ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି ମାଙ୍କଡ଼ଡିଆଁ ଜଳପ୍ରପାତଠାରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମହୁମାଛି ଆକ୍ରମଣରେ ମୃତକ ହେଲେ ଗଞ୍ଜାମ ବୀରମେକପୁରର ସଞ୍ଜୁ ମହାରଣା। ଗତକାଲି ସନ୍ଧ୍ୟାରେ ବଣଭୋଜି ପାଇଁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଏନେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କଣ ପୁରା ଘଟଣା ଜାଣିବାକୁ ଚାହିଁବୁ, କିଭଳି ହେଲା ମୃତ୍ୟୁ ପର୍ଯ୍ୟଟକଙ୍କର?
ଗତକାଲି ଗଞ୍ଜାମ ଜିଲ୍ଲାର ବୀରମେଖପୁରର 8 ଜଣ ଯୁବକ ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଅନ୍ତର୍ଗତ ମାଙ୍କଡ଼ଡିଆଁ ଜଳପ୍ରପାତକୁ ବଣଭୋଜି ନିମନ୍ତେ ଆସିଥିଲେ ଏବଂ ସେମାନେ ବଣଭୋଜି ସାରି ସନ୍ଧ୍ୟା ସମୟରେ ଫେରିବା ସମୟରେ, ମଜା ମଜଲିସ କରି ଫେରିବା ସମୟରେ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା। ସେଥିମଧ୍ୟରୁ 7, 8 ଜଣ ଯାକ ମହୁମାଛି ଆକ୍ରମଣ କରିଥିଲା। ସେଥିମଧ୍ୟରୁ 7 ଜଣ କଳବଳେ କୌଶଳେ ଖସି ପଳେଇ ଆସିଥିଲେ ଏବଂ ଜଣେ ନିଖୋଜ ଥିଲେ। ସେ ନିଖୋଜକୁ ରାତି ସାରା ଖୋଜିବା ପରେ ମଧ୍ୟ ସେ ପାଇନଥିଲେ ଏବଂ ସେମାନେ ଆସି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଇ ସାତ ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଟିକେ ଗୁରୁତ୍ୱ ଥିଲା। ପରବର୍ତ୍ତୀ ସମୟରେ ସେମାନେ ଚନ୍ଦ୍ରଗିରି ଥାନା ଫାଣ୍ଡିକୁ ଜଣାଇବା ପରେ ଆର ଉଦୟଗିରି ପୋଲିସ ଏବଂ ଚନ୍ଦ୍ରଗିରି ପୋଲିସ ଏବଂ ଅଗ୍ନିଶମ ବିଭାଗ ସକାଳୁ ଯାଇ ସେଠି ଖୋଜିବା ପରେ ସେଠି ସଞ୍ଜୁ ମହାରଣାଙ୍କର ମୃତଦେହ ମିଳିଥିଲା।
ତେବେ ବର୍ତ୍ତମାନ 3 ଜଣ ଯାହାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସେମାନଙ୍କର ଅବସ୍ଥା କିଭଳି ରହିଛି?
ହଁ, ଯାହା ବର୍ତ୍ତମାନ ସେମାନଙ୍କ ଅବସ୍ଥା ଭଲ ଅଛି, ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଯାହା ଡକ୍ଟର କହୁଥିଲେ ସେମାନେ ବର୍ତ୍ତମାନ ଠିକ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବାସୁଦେବ ଦାସ ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଆଲୋଚନା ଏବଂ ସୂଚନା ଦେଉଥିଲେ।